ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ରେଡ଼୍ କଲର୍ ଗୋଟେ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ଅନ୍ୟର ଦୋଷ ଦେଖିଲେ କ'ଣ ହୁଏ। ଯଦି ଅନ୍ୟର ଦୋଷ ଆମେ ଦେଖୁଛେ, ନିଜର ଦୋଷ କ'ଣ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଅନ୍ୟର ଦୋଷ ଦେଖିଲେ ଆମର ମଙ୍ଗଳ ହୁଏ ନାହିଁ କି ଅନ୍ୟର ମଧ୍ୟ ମଙ୍ଗଳ ହୁଏ ନାହିଁ। ଯେଉଁ ସାଧକ ନିଜ ଦୋଷ ଦୂର କରିବାକୁ ଚାହୁଁଥାଏ, ତା ପକ୍ଷେ ଅନ୍ୟ ଦୋଷର ଦେଖିବା ଅନୁଚିତ। ଅନ୍ୟର ଦୋଷ ଦେଖିବା ଫଳରେ ନିଜର ଦୋଷ ଗୁଡ଼ିକ ପୁଷ୍ଟି ମିଳିଥାଏ ଏବଂ ଅନ୍ୟ ଦୋଷ ସହିତ ସମ୍ବନ୍ଧ ହୋଇଯିବାରୁ ତାଠାରେ ନୂଆ ନୂଆ ଦୋଷ ଉତ୍ପନ୍ନ ହୋଇଯାଏ। ଯଦି ନିଜର ନିର୍ଦ୍ଦୋଷତାକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ କାହାରିଠାରେ ଦୋଷ ଦେଖ ନାହିଁ। ନିଜଠାରେ ହିଁ ଦେଖ ନାହିଁ କି ଅନ୍ୟଠାରେ ବି ଦେଖ ନାହିଁ। ଅନ୍ୟକୁ ନିର୍ଦ୍ଦେଶ କରି ଗଢ଼ି ତୋଳିବା ଭାବନାରେ ତାର ଦୋଷ ଦେଖିବା ଖରାପ ନୁହଁ, ଅନ୍ୟର ଦୋଷ ଦେଖି ଖୁସି ହେବା ହିଁ ଖରାପ। ସମସ୍ତଙ୍କର ସ୍ୱରୂପ ସ୍ୱାଭିମାନ ଭାବେ ନିର୍ଦ୍ଦୋଷ। ଏଣୁ ପୁତ୍ର, ଶିଷ୍ୟ ପ୍ରଭୃତିକୁ ସ୍ୱରୂପତା ନିର୍ଦ୍ଦୋଷ ମନେ କରି ଏବଂ ସେମାନଙ୍କଠାରେ ଦେଖାଯାଉଥିବା ଦୋଷଗୁଡ଼ିକୁ ଆଗନ୍ତୁକ ମନେ କରି ସେମାନଙ୍କୁ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଆଗନ୍ତୁକ ଦୋଷକୁ ଦୂର କରିବା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ଯେଉଁ ଲୋକର ଅନ୍ତଃକରଣ ଯେତେ ଦୋଷଯୁକ୍ତ ବା ମଳିନ, ତାକୁ ଅନ୍ୟମାନଙ୍କଠାରେ ସେତେ ଅଧିକ ଦୋଷ ଦେଖାଯାଏ। ବେତାର ଯନ୍ତ୍ର ଶବ୍ଦ ତରଙ୍ଗକୁ ଧରିଲା ପରି ମଳିନ ଅନ୍ତଃକରଣ ଦୋଷକୁ ଧରିଥାଏ। କୌଣସି ପଦାର୍ଥକୁ ତ୍ୟାଗ କରିଦେଲେ ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେ ପଦାର୍ଥଟି ମଧ୍ୟ ପବିତ୍ର ହୋଇଯାଏ ଏବଂ ତାକୁ ଭୋଗ କଲେ ଆମର ପତନ ହେବା ସଙ୍ଗେ ସଙ୍ଗେ ପଦାର୍ଥର ମଧ୍ୟ ବିନାଶ ଘଟେ। ବସ୍ତୁକୁ ତ୍ୟାଗ କରିଦେଲେ ମୁକ୍ତି ମିଳେ ନାହିଁ, ଇଚ୍ଛା ତ୍ୟାଗ କଲେ ହିଁ ମୁକ୍ତି ମିଳିଥାଏ। ସଂସାର ଓ ସଂସାର ଆପଣା ଛାଏ ଛାଡ଼ି ଚାଲି ଯାଉଥାନ୍ତି, କିନ୍ତୁ ଏହାଦ୍ୱାରା କଲ୍ୟାଣ ହୁଏ ନାହିଁ। ଛାଡ଼ି ଚାଲିଯାଉଥିବା ଜିନିଷକୁ ନିଜେ ଛାଡ଼ିଦେଲେ ଏବଂ ସେଥିରୁ ମୁଁ ମୋର ଭାବି କାଟିଦେଲେ ଯାଇ କଲ୍ୟାଣ ହୁଏ। ପୂର୍ଣ୍ଣ ତ୍ୟାଗ ସେତେବେଳେ ହିଁ ହୋଇଥାଏ, ଯେତେବେଳେ ତ୍ୟାଗ ପାଇଁ ମନର ଲେଶ ମାତ୍ର ଅଭିମାନ ଆସେ ନାହିଁ। ଅଭିମାନ ଆସେ ଅନ୍ତଃକରଣର ତ୍ୟାଜ୍ୟବସ୍ତୁର ମହତ୍ଵ ଅଙ୍କିତ କଲେ। ଏଣୁ ବସ୍ତୁ ତ୍ୟାଗ କରିବା ଅପେକ୍ଷା ତାହାର ମହତ୍ଵ ତ୍ୟାଗ କରିବା ହିଁ ଶ୍ରେଷ୍ଠ। ଏବଂ ଅନ୍ୟର ଦୋଷ ଦେଖିବା ବରଂ ନିଜର ଦୋଷକୁ ଦେଖି ତାକୁ ପରିବର୍ତ୍ତନ କରିବା ହିଁ ସବୁଠୁ ବଡ଼ କଥା। ଏବଂ ଯେମିତି ଜାଣିଥିବେ, ଅନ୍ୟ ଆଖିରେ ଆଙ୍ଗୁଠି ପୁରେଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ନିଜ ଆଙ୍ଗୁଠି ଯେତେବେଳେ ବାଜେ ଆଙ୍ଗୁଳି, ସେତେବେଳେ ଲୋକମାନେ ବୁଝିପାରନ୍ତି ଯେ କଷ୍ଟଟା କେମିତି ଅନୁଭବ ହୁଏ। ଏବଂ ସଦାବେଳେ ଚେଷ୍ଟା କରନ୍ତୁ ଅନ୍ୟ ଦୋଷ ଦେଖିବା ପରିବର୍ତ୍ତେ ନିଜର ଦୋଷକୁ ସୁଧାରିବା ପାଇଁ ଏବଂ ଭଲ ମଣିଷଟେ ହେବା ପାଇଁ। ଏ କଳି ଯୁଗରେ ଆପଣ ଯଦି ନିଜ ନିଜକୁ ପରିବର୍ତ୍ତନ କରିବେ, ତାହେଲେ ଆପଣ ଜୀବନରେ ସୁଖୀ ହେବେ ଏବଂ ଭବିଷ୍ୟତରେ ଆପଣ କୌଣସି ଦୁଃଖ ଆପଣଙ୍କ ପାଖରେ ମାଟି ମାଡ଼ିବ ନାହିଁ। ଏବଂ ଯେମିତି ଜାଣିବା କଥା, କଳି ଯୁଗରେ ଆପଣ ଯେତେ ନିଜକୁ ଚେଞ୍ଜ କରିବେ, ସେତେ ଆପଣ ଆଗକୁ ବଢ଼ିବେ ଏବଂ ପରର ଦୋଷ ଦେଖିକି ନିଜର ହିଁ କ୍ଷତି ହେବ। ଏହାଦ୍ୱାରା ଆପଣଙ୍କର କୌଣସି ଲାଭ ହେବ ନାହିଁ ଏବଂ ଆପଣ ହିଁ ସବୁବେଳେ ଖାଲରେ ପଡ଼ିବେ। ତ ଚେଷ୍ଟା କରନ୍ତୁ ଅନ୍ୟ ଦୋଷ ନ ଦେଖିବା ପାଇଁ ଏବଂ ନିଜର ଅନ୍ତରରେ ଯେଉଁ ଦୋଷ ଅଛି ତାକୁ ପରିବର୍ତ୍ତନ କରିବା ପାଇଁ। ଏବଂ ସଭା ଶେଷରେ ଏତିକି କହିବି, ଆପଣମାନେ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିପାରିବେ ଏବଂ କମେଣ୍ଟରେ ଆପଣ ଲେଖିପାରିବେ କେଉଁ ବିଷୟରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, କିଛି ପ୍ରୋବ୍ଲେମ୍ ଯଦି ସଲ୍ୟୁସନ୍ ଚାହୁଁଥାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆମ ଟିମ୍ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବ ଏବଂ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରିବ। ଏବଂ ଶେଷରେ ଏତିକି କହିବି, ଆପଣମାନେ ଭଲ ରୁହନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ସବୁବେଳେ ହସ ଖୁସିରେ ଦିନ କଟାଇବା ପାଇଁ ଚେଷ୍ଟା କରନ୍ତୁ। ଦୁଃଖ ଦୂର କରି ସୁଖ ଫ୍ୟାମିଲି ଭିତରେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ସବୁବେଳେ ହସୁଥାନ୍ତୁ। ମନରେ ହସ, ମୁହଁରେ ହସ ଥିଲେ ଆପଣ ସବୁ କାମରେ ସକ୍ସେସ୍ ହେବେ। ସବା ଶେଷରେ ଏତିକି କହିବି, ଜୟ ଜଗନ୍ନାଥ।